ଲୋକମାନଙ୍କଠୁ ତାଙ୍କର ଯେଉଁ ଟିଆରପି କମିଯାଇଥିଲା, ବର୍ତ୍ତମାନ ଟିଆରପି ପାଇବା ପାଇଁ ସେ ବର୍ତ୍ତମାନ ଜଗନ୍ନାଥକୁ ଡାକୁଛନ୍ତି, କିନ୍ତୁ ଭକ୍ତିରେ ସେ ଡାକୁନାହାନ୍ତି। ଏଠି ଯେଉଁ ବର୍ତ୍ତମାନ ସବୁ ନିର୍ଦ୍ଦେଶକ ସବୁ ବାହାରିଛନ୍ତି, ଯେଉଁଠି ବର୍ତ୍ତମାନ ବର୍ଷା ଭଳିଆ ଲେଡ଼ିକି ନେଇକିନି ଭଜନ ବୋଲିଲେଣି। ଓଡ଼ିଶାରେ ଭଜନର ଆଉ କ'ଣ ଅଛି ମହତ୍ଵ? କିଛି କାହିଁ ଲାଗୁନି। ଯିଏ ରୋଡ଼ରେ ଯାଉଛି ସେ ବୋଲିଦେବ, ରାନୁ ମଣ୍ଡଳ ଭଳିଆ ଯିଏ ଚାହୁଁଛି ସେ ବୋଲିବ ବର୍ତ୍ତମାନ। ଆଉ ନାଇଁ, ହିମାଂଶୁ କ'ଣ ତ ନା ହ୍ୟୁମାନ ସାଗର, ହ୍ୟୁମାନର ତ ମାନ ବୋଧେ ତାର ଓଡ଼ିଆଟା ବୋଧେ ହେଲା ମାନବ, ହ୍ୟୁମାନ ମାନେ ମାନବ, ତାର ମାନବିକତା ଅଛି ନା ନାହିଁ ମୁଁ ଜାଣିନି। ତେଣୁ ତାଙ୍କୁ ସେ ଯେଉଁ ଭଜନଟା ବୋଲୁଛନ୍ତି, ତାଙ୍କୁ କୁହ ଟିକେ ଭକ୍ତିରେ ବୋଲନ୍ତୁ। ଆଉ ଏମିତି ବୋଲିଲେ, ଫୋପଡ଼ା ଫିଙ୍ଗାରେ ବୋଲିଲେ ଜଗନ୍ନାଥ ଟୋଟାଲି ଶୁଣିବେନି। ହେଲା, ଜଗନ୍ନାଥ ଗୋଟେ ଠାକୁର ଆମର, ସେ ପିତା ଆମର। ବାହାଘର ବ୍ରତ ହେଲେ ପ୍ରଥମେ ଆମେ କାର୍ଡ଼ ନେଇ ତାଙ୍କୁ ପୂଜା କରୁ। ଆମ ଘରେ ଯେତେ ଭଲ ମନ୍ଦ ହୁଏ, 21 ହଉ, ଜନ୍ମଦିନ ହଉ, ବାହାଘର ହଉ, କାର୍ଡ଼ଟା ଆମେ ଜଗନ୍ନାଥ ପୂଜା କଲା ପରେ ଆମେ କରୁ। ତେଣୁ ଆମର ସେ ବାପା, ଆମେ ଆଖି ଟିକେ ଝରେଇ ଦେଲେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଶୁଣିବେ। ଆଉ ଏଇ ଷ୍ଟାଇଲରେ ଯଦି ବୋଲିବ, ଆଉ ଜଗନ୍ନାଥ ଯଦି ଭକ୍ତି ନାହିଁ, ଜଗନ୍ନାଥ ହିଁ ଦେଖେଇ ଦେବେ ଏ ଲୋକଟା ଭକ୍ତିରେ ବୋଲୁଛି କି କ'ଣ କରୁଛି। ଦେଖ ଆଗକୁ କ'ଣ ତାଙ୍କର ହେଉଛି, କେତେ ପପୁଲାର ହେଉଛନ୍ତି, କେତେ ଦବୁଛନ୍ତି।
କ'ଣ ଲାଗୁଛି, ସେ ପପୁଲାର ହେଉଛନ୍ତି?
ଆପଣମାନେ ମିଡ଼ିଆରେ ଅଛନ୍ତି, ଆପଣ ଭାଇମାନେ ଜାଣିନାହାନ୍ତି? ପବ୍ଲିକ ଜାଣିନାହାନ୍ତି?
ଲଗାତାର ତିନିଟା ଗୀତ ଆହୁରି ବୋଲିଲେଣି।
ହଁ, ସେ ବୋଲିବେ, ଆହୁରି ବୋଲିବେ, କିନ୍ତୁ ଲାଷ୍ଟ ବେଳକୁ ଜଗନ୍ନାଥ ପୁରା କପିଳାସର ଉପରକୁ ପଡ଼େଇକି ତଳକୁ ନେଇକି ଫୋପାଡ଼ି ଦେବେ।